ଆପଣ ଓଡ଼ିଶାରେ ଉଲ୍ଟା ପୁଲ୍ଟା କରନ୍ତୁ, ତଥାପି ଆପଣ ଧର୍ମଶାଳା ମାଟିରୁ ଆଶୀର୍ବାଦ ପାଇବେ ନାହିଁ। ସବୁଠୁ ଅଧିକ ମାର୍ଜିନରେ ଆମ ପ୍ରଣବ ବାବୁ ଏବଂ ଆଜ୍ଞା ଜିତେଇବେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ସମୁଦ୍ର ଏଇଠି ଅଛି କି ଆହୁରି କୋଉଠି ଅଛି? ଜନ 30ଟା ସିଟ୍ ଭିତରେ ଗୋଟେ ସିଟ୍ ରଖୁଛନ୍ତି ଧର୍ମଶାଳା। ମୁଁ ତ କହିବି ତାଙ୍କୁ ବହୁତ ବିନମ୍ରତା ସହ କହିବି, ବହୁତ ବିନମ୍ରତା ସହ କହିବି, ଆପଣ ଓଡ଼ିଶାରେ ଉଲ୍ଟା ପୁଲ୍ଟା କରନ୍ତୁ, ତଥାପି ଆପଣ ଧର୍ମଶାଳା ମାଟିରୁ ଆଶୀର୍ବାଦ ପାଇବେ ନାହିଁ। ସବୁଠୁ ଅଧିକ ମାର୍ଜିନରେ ଆମ ପ୍ରଣବ ବାବୁ ଏବଂ ଆଜ୍ଞା ଜିତେଇବେ। ଗତ ଥର ଆପଣମାନେ ବୋଧେ 53,000 ମାର୍ଜିନରେ ଜିତେଇଛନ୍ତି। ଏବେ ଆମର ଜିତୁ ବାବୁ ଅଧିକ କାମ କରୁଛନ୍ତି, ବୁଝିଲେ? ଏ 5 ବର୍ଷରେ ସେ ଦିନ ରାତି କାମ କରୁଛନ୍ତି ଆପଣଙ୍କ ଲାଗି। 70,000ରୁ କମ ହେବା କଥା ନୁହେଁ। ଆସନ୍ତା ନିର୍ବାଚନରେ, 2029 ନିର୍ବାଚନରେ ଏଇଠି ଆସିକି ନାମାଙ୍କନ ପତ୍ର ଦାଖଲ କରିବାକୁ ବିରୋଧୀ ଦଳ ଡରିବାର ଅଛି। 70,000 ମାର୍ଜିନରେ ଜିତେଇବେ ଆମ ଭାଇ और ଭଉଣୀଙ୍କୁ। ଆପଣମାନଙ୍କୁ କିଛି ପ୍ରଶ୍ନ, ଜାରକାକୁ ଏନ୍ଏସି କିଏ କରିଛନ୍ତି? ଗୋକର୍ଣ୍ଣେଶ୍ୱର ମନ୍ଦିରକୁ 1.5 କୋଟି ଟଙ୍କା କିଏ ଦେଇଛନ୍ତି? ଯାଜପୁରରେ ମେଡିକାଲ କଲେଜ କିଏ କରିଛନ୍ତି? ମା ବିରଜା ମନ୍ଦିର ରୂପାନ୍ତରୀକରଣ କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ମା ମାନଙ୍କର ମିଶନ ଶକ୍ତି କିଏ କରିଛନ୍ତି? ବିଏସକେୱାଇ କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? 5T school କିଏ କରିଛନ୍ତି? ଆପଣଙ୍କର ସେତୁ, ମସଜିଦ, ମନ୍ଦିର, ଚର୍ଚ୍ଚ, ଜଳସେଚନ ବ୍ୟବସ୍ଥା ସବୁ କିଏ କରିଛନ୍ତି? ନବୀନ ବାବୁକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, 1 ତାରିଖରେ ବହୁତ ପରିମାଣରେ ଭୋଟ ଦେଇକି ଆଶୀର୍ବାଦ କରିବେ। ଆପଣମାନଙ୍କର ଆଶୀର୍ବାଦ, ମା ବିରଜାଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ।
Audio Jungle. Audio.